ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଆପଣାଉଛନ୍ତି ବିଦେଶୀ। ଆଫ୍ରିକୀୟ ଦେଶ ଘାନାରେ ଗଣପତିଙ୍କ ପୂଜାର୍ଚ୍ଚନା। ମୁନି ଋଷିର ଦେଶ ଭାରତବର୍ଷ। ଭାରତର ମହାନ ପରମ୍ପରା ଓ ସଂସ୍କୃତିକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ନେପାଳ, ଇଣ୍ଡୋନେସିଆ, ପାକିସ୍ତାନ, ଶ୍ରୀଲଙ୍କା, ଭୁଟାନ ଓ ଜାପାନ ପ୍ରଭୃତି ଏସିଆ ରାଷ୍ଟ୍ରରେ ଭାରତୀୟ ଦେବାଦେବୀ ପୂଜା ପାଇଥାନ୍ତି। ମଙ୍ଗୋଲୀୟ ରାଷ୍ଟ୍ରଗୁଡ଼ିକରେ ହିନ୍ଦୁ ଧର୍ମର 10 ଅବତାର ମଧ୍ୟରେ ସ୍ଥାନିତ ଗୌତମ ବୁଦ୍ଧ ମୁଖ୍ୟ ଦେବତା ଭାବେ ଅଗ୍ରଗଣ୍ୟ। ସେହିପରି ୟୁରୋପ, ଆମେରିକା ତଥା ଅଷ୍ଟ୍ରେଲିଆରେ ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ବିଦେଶରେ ଓଡ଼ିଆ, ଗୁଜୁରାଟୀ, ବେଙ୍ଗଲୀ ଓ ମାଡ଼ୁଆରୀ ସମ୍ପ୍ରଦାୟମାନେ ଆମ ଦେଶର ବିଭିନ୍ନ ପୂଜାପର୍ବାଣୀ ପାଳନ କରିଥାନ୍ତି। ଭାରତରେ ଜନଜାତିଙ୍କୁ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ଉଠିଥିବା ବେଳେ ସୁଦୂର ଆଫ୍ରିକା ମହାଦେଶର ଘାନାଠାରେ ସେଠାକାର ଜନଜାତି ବା ମୂଳ ଅଧିବାସୀମାନେ ଆମର ବିଘ୍ନ ବିନାଶକ ଗଣପତି ଗଣେଶଙ୍କୁ ଅତି ଆଦରରେ ପୂଜା ଅର୍ଚ୍ଚନା କରୁଥିବା ଭିଡିଓ ଦେଖିବାକୁ ମିଳିଛି। ପବିତ୍ର ମନ୍ତ୍ର ଉଚ୍ଚାରଣ ସହ ଶୁଦ୍ଧପୂତ ଭାବରେ ଘାନାବାସୀ ବିଦ୍ୟାଦାତା ଗଣପତି ଗଣେଶଙ୍କ ଆରାଧନା କରିଛନ୍ତି। ଦେଶ ଭିତରେ ସଂସ୍କୃତି ଓ ପରମ୍ପରାର ଅନାଦର ଦେଖାଦେଇଥିବା ବେଳେ ବିଦେଶରେ, ଏପରିକି ସୁଦୂର ଘାନାରେ ଭାରତୀୟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ଭାରତୀୟଙ୍କୁ ଅଭିଭୂତ କରିଛି। Bureau report, Metro TV.